ସୁରକ୍ଷା ସଚେତନତା। ସଡ଼କ ସୁରକ୍ଷାକୁ ନେଇ ରବିବାର ଦିନ ଆରଟିଓ ଅଫିସ ଏବଂ ମାଲକାନଗିରି ପୁଲିସ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ନୂତନ ମୋଟରଯାନ ଆଇନ 2019 ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଲୋକମାନେ ଗାଡ଼ି ଚାଳନା ସମୟରେ ହେଲମେଟ୍ ବ୍ୟବହାର କରିବା ଓ ସିଟ୍ ବେଲ୍ଟ ଲଗାଇବାକୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା କରାଯାଇଥିଲା। ଯେଉଁମାନେ ନିୟମକୁ ମାନି ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରୁଥିଲେ, ସେମାନଙ୍କୁ ବି ମାଲକାନଗିରି ଏସ୍ଡିପିଓ ଏବଂ ଆଇଆଇସି ମାଲକାନଗିରି ତରଫରୁ ଧନ୍ୟବାଦ ସହିତ ଚକୋଲେଟ୍ ଓ ଗୋଲାପ ଫୁଲ ବାଣ୍ଟୁଥିଲେ। ଯେଉଁମାନଙ୍କ ପାଖରେ ହେଲମେଟ୍ ନଥିଲା, ସେମାନଙ୍କୁ ଆରଟିଓ ମାଲକାନଗିରି ତରଫରୁ ମାଗଣାରେ ହେଲମେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଟିମ୍ ୱିକେଣ୍ଡ ସଦସ୍ୟମାନେ ଯୋଗଦାନ କରିଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।